ମୋବାଇଲ ଓ ଟିଭି ଯୁଗରେ ଲୋକଙ୍କ ଭିତରେ ଧୀରେ ଧୀରେ କମିବାରେ ଲାଗିଛି ପଢ଼ିବାର ଅଭ୍ୟାସ। ଏକଥା ଆମେ ସମସ୍ତେ କେବଳ କହୁଛନ୍ତି ଓ ମନ ଦୁଃଖ କରୁଛନ୍ତି। କିନ୍ତୁ ଭେଟନ୍ତୁ ତାମିଲନାଡୁର ଏହି ବ୍ୟକ୍ତି ଜଣଙ୍କୁ, ଯିଏ ପୁସ୍ତକ ପଠନ ପ୍ରତି ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବାକୁ ଏକ ନୂଆ ପ୍ରକାରର ପ୍ରୟାସ ଆରମ୍ଭ କରିଛନ୍ତି। ଏ ଦୃଶ୍ୟ ଦେଖି ଆପଣଙ୍କ ଭିତରେ କୌତୂହଳ ସୃଷ୍ଟି ହେବଣି। ଆଜ୍ଞା ହଁ, ଇଏ ହେଲେ ତାମିଲନାଡୁର ତୁଠୁକୁଡୁ ସହରର ନାପିତ ବା ହେୟାର ଡ୍ରେସର ପୋନମାରି ଆପାନ। ସେ ହେଉଛନ୍ତି ଏହି ସେଲୁନ୍ର ମାଲିକ। ସେଲୁନ୍ଟିର ନାଁ ରଖିଛନ୍ତି ସୁଶୀଲ କୁମାର ବିୟୁଟି ହେୟାର ସେଲୁନ୍। ଦେଶର କୋଣ ଅନୁକୋଣରେ ଥିବା ଅନ୍ୟ ସେଲୁନ୍ ଠାରୁ ଏହା ଟିକିଏ ଅଲଗା। ଏହାର ଦୁଇଟି ବିଶେଷତ୍ୱ ହେଲା, ସେଲୁନ୍ରେ ପ୍ରବେଶ କରିବା ମାତ୍ରେ ଆପଣ ନିଜର ମୋବାଇଲ ଆଉ ବ୍ୟବହାର କରିପାରିବେ ନାହିଁ। ଆଉ ଦ୍ୱିତୀୟ ବିଶେଷତ୍ୱ ହେଲା, ଆପଣ ଏଠାରେ ଥିବା ପୁସ୍ତକ ବା ବହିଗୁଡ଼ିକ ପଢ଼ିଲେ ଏଥିପାଇଁ ପୁରସ୍କାର ସ୍ୱରୂପ ଆପଣଙ୍କ ହେୟାର କଟିଂ ଚାର୍ଜ ଉପରେ 30% ଛାଡ଼ ମିଳିବ। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ସେଲୁନ୍ ମାଲିକ ପୋନମାରି ଆପାନଙ୍କ ଏ ପ୍ରୟାସ ଦେଖି ତାଙ୍କରି ସହରର ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛୋଟିଆ ସେଲୁନ୍ଟିରେ ସେ ସଜେଇଛନ୍ତି ଏହି ବହି ଥାକ। ଯିଏ ଚୁଟି ବା ଦାଢ଼ି କାଟିବାକୁ ଆସି ଏଠାରେ ଅପେକ୍ଷା କରନ୍ତି, ସେମାନେ ଥାକରୁ ବହି ଆଣି ପଢ଼ୁଛନ୍ତି, ଆଉ ଏଥିପାଇଁ ସେମାନେ ବିଲ୍ ଉପରେ 30% ଛାଡ଼ ବି ପାଉଛନ୍ତି। ସେହିପରି ଯଦି ଆପଣଙ୍କର ଜରୁରୀ ଭାବେ ମୋବାଇଲ ଧରିବା ବା କରିବାର ଦରକାର ପଡ଼ୁଥାଏ, ତେବେ ଆପଣଙ୍କୁ ସେଲୁନ୍ ବାହାରକୁ ଯିବାକୁ ପଡ଼ିବ। ବହିକୁ ପ୍ରଚୁର ଭଲ ପାଉଥିବା ଏହି ଯୁବ ହେୟାର ଡ୍ରେସରଙ୍କ ପ୍ରୟାସକୁ ସାରା ରାଜ୍ୟରେ ଖୁବ୍ ପ୍ରଶଂସା କରାଯାଇଛି। ଛୋଟିଆ ହେଉ ବରଂ ବହି ଆନ୍ଦୋଳନ ପାଇଁ ତାଙ୍କର ଏହି ପ୍ରୟାସକୁ ଜାତୀୟ ସ୍ତରରେ ପୁରସ୍କାର ମିଳିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଟିଭି।